ଆଜି ଖାଏନି।
ଆଜି କଣ ଆଇଟମ?
ଆଜି ହବ ପୋହଳା ମାଛ ଘାଣ୍ଟ।
ପୋହଳା ମାଛ ଘାଣ୍ଟ।
ହଁ।
ଏଇଟା କି ପୋହଳା? ନାଲି ପୋହଳା ନା?
ହଁ, ଏଇଟା ନାଲି ପୋହଳା, ଭଲ ଲାଗେ ଘାଣ୍ଟଟା। ନାଲି ପୋହଳା ଘାଣ୍ଟ ପାଇଁ ଭଲ ଲାଗେ। ପୋହଳା ମାଛ ଘାଣ୍ଟ ଆଜି ହବ। ସାଙ୍ଗମାନେ, ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ।
ଘାଣ୍ଟ ଟିକେ ହବ, ଭାତ ଟିକେ ହବ, ଘାଣ୍ଟ ଟିକେ ହବ। ମା, କଣ ଏଡେ ଏଡେ କାଟୁଛୁ ପିସ୍ କରିକି?
ଦେଶୀ ଆଳୁ।
ହଁ।
ଦେଶୀ ଆଳୁ ବଡ଼ ବଡ଼ କାଟିଲେ ହେଲେ ଶୀଘ୍ର ମିଳିଯାଏ ତ, ଭଲ ଆଳୁଟା ଇଏ, ସେଥିପାଇଁ ଟିକେ କାଟି ଦେଇଛି।
ଦେଶୀ ଆଳୁ ଆଉ କଣ କଖାରୁ ଆଉ କଣ ପଡିବ?
ଦେଶୀ ଆଳୁ, କଖାରୁ, କୋଲା ଆଳୁ, ସାରୁ ସବୁ ପଡ଼ି ଘାଣ୍ଟ ହବ ଆଜି।
ଆଜି ହଉଛି ମାଛ ଘାଣ୍ଟ ଆମର ଖାଇବା।
ଲୁଣ ହଳଦୀ ପକେଇଦେବା ମାଛରେ, ହଳଦୀ ଲୁଣ ପକେଇଦେବା, ତାୱା ବସେଇଦେବା। ପାଇଁ ତେଲ ଦେଇଦେବା ତାୱାରେ, ଗୋଟେ ପକେଇଦେବା। ଗୋଟେ ଗୋଟେ କରି ଏମିତି ପକେଇଦେବା। ବର୍ତ୍ତମାନ ଓଲଟେଇ ଦେବା ଗୋଟେ ସାଇଡ୍।
क्या हुआ? भूत।
ଭୂତ ଦେଖେ। ବର୍ତ୍ତମାନ ମାଛଟା ଓଲଟେଇ ଦେବା। ଗୋଟେ ଗୋଟେ ସାଇଡ୍ ହେଇଗଲାଣି, ଭାଜି ହେଇଗଲାଣି। ବର୍ତ୍ତମାନ ମାଛ ଗୁଡ଼ା ଭାଜି ହେଇଯାଇଛି। ସେଇଟା ବି ଖାଏନି।
ये क्या है?
ବର୍ତ୍ତମାନ ଆମେ ଘାଣ୍ଟ ପାଇଁ ପ୍ରସ୍ତୁତ କରିବା, କଡ଼େଇ ବସେଇଦେବା।
ଏଇଟା ହଉଛି ଗୋଟେ କଳା କଢେଇ, ଯୋଉଟା କି ଆପଣ
ଚୁଲି ନିଆଁ କଡ଼େଇ ଏଇଟା।
ଚୁଲିରେ ତ ଏମିତିରେ ବି କଢେଇ ସବୁ କଳା ହିଁ ହେଇଯାଏ।
ସେଇଆ, କଣ ଚୁଲିଟା ଯେକୌଣସି ବାସନ ବସେଇବ କଳା ହବ।
ହଁ।
ଆମେ ତେଲ ପକେଇଦେବା।
ଘାଣ୍ଟରେ ବି ଛୁଙ୍କ ଦିଆହବ ଦେ।
ବର୍ତ୍ତମାନ ଫୁଟଣ ପକେଇଦେବା ଆମେ। ତେଲ ତା ଫୁଟଣ ଫୁଟିଗଲାଣି, ବର୍ତ୍ତମାନ ଆମେ ପିଆଜ ଦେଇଦେବା ତେଲରେ। ବର୍ତ୍ତମାନ ଆମେ ୟା ଦେହରେ ଅଦା ରସୁଣ ପେଷ୍ଟ କରିଦେଇଥିଲେ। ବର୍ତ୍ତମାନ ଆମେ ହଳଦୀ ଗୁଣ୍ଡ ଦେଇଦେବା, ଲଙ୍କା ଗୁଣ୍ଡ ଦେଇଦେବା, ଜିରା ଗୁଣ୍ଡ ଦେଇଦେବା, ଆମେ ଲୁଣ ଦେଇଦେବା, ସ୍ୱାଦ ଅନୁସାରେ ତରକାରୀରେ ଲୁଣ ଦେଇଦେବା। ବର୍ତ୍ତମାନ ସବୁ ମସଲା। ବର୍ତ୍ତମାନ ଆମେ କସ୍ତୁରୀ ମେଥି ଦେଇଦେବା ଟିକେ ପାଉଡର। ଟମାଟୋ ପକେଇଦେବା। ବର୍ତ୍ତମାନ ଆମର ମସଲା କଷି ହେଇଗଲାଣି, ଆମେ ପରିବା ପକେଇଦେବା। ପରିବା ପକେଇକି କଷିଦେବା ଆଉ।
ମାଛ କେତେବେଳେ ପଡ଼ିବ?
ମାଛ ଲାଷ୍ଟକୁ ପଡ଼ିବ, ଟିକେ ଅଧା ହେଇଗଲେ ମାଛ ପଡ଼ିବ। ଆମର ପରିବା କଷି ହେଇଗଲାଣି,
ପରିବା।
ପାଣି ଦେଇଦେବା।
ଡାଲି?
ଡାଲି ପଡ଼ିବ ଫୁଟିଗଲେ। ବର୍ତ୍ତମାନ ଘାଣ୍ଟ ପାଇଁ ସ୍ପେଶାଲ ମସୁର ଡାଲି କରୁଛୁ ଆଜି।
ଫୁଟି ଆସିଲାଣି ନା?
ହଁ, ବର୍ତ୍ତମାନ ତରକାରୀ ଫୁଟି ଆସିଲାଣି। ବର୍ତ୍ତମାନ ଆମେ ଏଟା ଡାଲି ପକେଇଦେବା, ମସୁର ଡାଲି। ଘାଣ୍ଟ ପାଇଁ ତ ସ୍ପେଶାଲ ମସୁର ଡାଲି। ଆଉ ଆମେ ଏଠି ଗୋଟେ ଘୋଡ଼ଣୀ ଘୋଡ଼େଇ ଦେବା ସିଝିବା ପାଇଁ। ଡାଲିଟା ସିଝିବା ପାଇଁ ପରିବା ଘୋଡ଼ଣୀ ଘୋଡ଼େଇ ଦେବା।
ଆସ ଆସ ଆସ, ହେଇଗଲା ରେ, କାଢ କାଢ।
ବର୍ତ୍ତମାନ ଆମେ କାଢ଼ିଦେବା, ଦେଖିବା ସିଝିଗଲାଣି ବର୍ତ୍ତମାନ।
ଆହା, ବାସ୍ନାରେ ଏବେଠାରୁ ହିଁ ମାଛ ନ ପଡୁଣୁ ମୋ ପେଟ ପୁରିଯିବ ସାଧା ଘାଣ୍ଟରେ।
ବର୍ତ୍ତମାନ ମାଛକୁ ସବୁ ଗୁଣ୍ଡ କରିଦେବା, ଏମିତି ଭାତରେ ସବୁ ଗୁଣ୍ଡ କରିଦେବା। ମାଛ ଟିକେ ଗୁଣ୍ଡ କରିଦେଲେ ତାର ଭଲ ଫ୍ଲେଭର ଆସିବ।
ସବୁ ମାଛ ଗୁଣ୍ଡ କରିଦିଅ।
ହଁ, ମାଛ ଗୁଣ୍ଡ କରିଦେବା। ମାଛ ଗୁଡ଼ିକ ପକେଇଦେବା, ଗୁଣ୍ଡ କରିଦେଇଛ, ସବୁ ପକେଇଦେବା ସବୁ। ଆଉ ବାବାରେ, ବାସ୍ନା!
ବାସ୍ନା ପୁରା ସାଂଘାତିକ ହଉଛି କିନ୍ତୁ ପୁରା ଭୋଜି ଟାଇପର ହଉଛି ଘାଣ୍ଟ।
ଆମେ ଗରମ ମସଲା ପକେଇଦେବା।
ଗୋଟେ ମସଲା ପକେଇ ଓହ୍ଲେଇଦବା।
ହଁ। ହେଇଗଲା ଆମର ମାଛ ଘାଣ୍ଟ। ରେଡି ହେଇଗଲା ଆମର ମାଛ ଘାଣ୍ଟ, ପୋହଳା ମାଛ ଘାଣ୍ଟ।